The first international woman cricketer from Odisha, Madhuri Mehta has found her mojo. Madhuri scored 299 runs, including a century and two half centuries in the Women's Cricket League organized by Odisha Cricket Association or OCA in Bhubaneswar recently. Mehta, who hails from Bolangir district, is a household name in Odisha. She has been out of national team since 2014. But now the 29-year-old is eyeing a comeback.
ମୋତେ ବହୁତ ଖୁସି ଲାଗୁଛି। ମୁଁ ହାର୍ଡ଼ୱାର୍କଟା ଏଇଠି ମୁଁ ଶୋ କଲି ଆଉ ମୁଁ ଏତେ ଭଲ ମାନେ ରନ୍ କରିପାରିଛି। ଆଉ ଓସିଏର ଏଇ ଯେଉଁ ମାନେ ମ୍ୟାଚ୍ ଚାଲିଛି, ସେଇ ପାଇଁ ମାନେ ୟଙ୍ଗ ଟ୍ୟାଲେଣ୍ଟଟା, ମାନେ ଯେଉଁ ଆମେ ଖୋଜୁଛୁ କି ବହୁତ ଟ୍ୟାଲେଣ୍ଟ ଅଛନ୍ତି, ଝିଅମାନେ ବହୁତ ଖେଳୁଛନ୍ତି, କିନ୍ତୁ ଲୁକି ମାନେ ବାହାରି ପାରୁନଥିଲେ। ଏଇଟା ହେବା ଦ୍ୱାରା, ମାନେ ଏଇ ଯେଉଁ ଲିଗ୍ ମ୍ୟାଚେସ୍ ଷ୍ଟାର୍ଟ ହେଲା, ତା ପାଇଁ ଏବେ ବହୁତ ୟଙ୍ଗ ଟ୍ୟାଲେଣ୍ଟ ଆଗକୁ ଆସିଲେଣି। ଇଣ୍ଡିଆରେ ବି ବହୁତ ମାନେ ବଢ଼ି ଚାଲିଛି ଓମେନ୍ସ କ୍ରିକେଟଟା। ତ ବହୁତ ମାନେ ଆମର ବି ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି ଇଣ୍ଡିଆ ଖେଳିବା ପାଇଁ, ତ ସେମାନେ ଏଇଥିରୁ ହିଁ ବାହାରି ପାରିବେ।
ଯେ ଯେତେବେଳେ ଟିମ୍ ସିଲେକ୍ସନ୍ ହୁଏ, ସବୁବେଳେ ଗୋଟେ କମ୍ପ୍ଲେନ୍ ଆସେ ଯେ ପଲିଟିକ୍ସ ହେଇଗଲା, ରିଏଲ୍ ପିଲାକୁ ଟିମ୍ରେ ସ୍ଥାନ ମିଳିଲା ନାହିଁ। ସେମିତି ଯେଉଁ ମୁଣ୍ଡରୁ ହଟେଇବା ପାଇଁ ଯେଉଁ ଓସିଏର ଗୋଟେ ହେଇଛି ଡାଟାବେସ୍, ସେଟା କିଛି ହେଲ୍ପ ହେବ କି? ସେଥିରେ ରେକର୍ଡ଼ସ୍ ରହିଲା, ପିଲାଙ୍କର ପ୍ରଦର୍ଶନ ରହିଲା, ତାକୁ ନେଇକି ସିଲେକ୍ସନ୍ କରିବେ ଆଉ ସେ ଦ୍ୱନ୍ଦ୍ୱଟା ଦୂର ହେବ?
ହଁ, ନିଶ୍ଚୟ। ଏଇ ଆପ୍ ଦ୍ୱାରା ମାନେ ଯେଉଁମାନେ ସ୍କୋର କରୁଛନ୍ତି କି ୱିକେଟ୍ ନେଉଛନ୍ତି, ତାଙ୍କର ମାନେ ନାଁ ହିସାବରେ ସେଇ ଜିନିଷଟା ଦେଖେଇ ଦେଉଛି କିଏ କ'ଣ ପରଫର୍ମ କରୁଛି। ଅଲ୍ ଓଡ଼ିଶାରେ ବି ଯେଉଁମାନେ ସେଇ ଆପ୍ ୟୁଜ୍ କରୁଛନ୍ତି, ସମସ୍ତେ ଜାଣିପାରୁଛନ୍ତି କି କିଏ କ'ଣ ରନ୍ କରୁଛି, କ'ଣ ପରଫର୍ମ କରୁଛନ୍ତି, ବୋଲର, ବ୍ୟାଟ୍ସମ୍ୟାନ୍ କିଏ କ'ଣ କରୁଛି, ସବୁ ଜଣାପଡ଼ୁଛି। ତ ଏଇଟା ମାନେ ମୁଁ କହିବି ଏଇଟା ସିଲେକ୍ସନ୍ କରିବାକୁ ବହୁତ ଇଜି ପ୍ରୋସେସଟା ବି। ଯିଏ ଭଲ କରିବ ସେ ଟିମ୍ରେ ଆସିବ। ଟି20 ଲିଗ୍ ବି ଷ୍ଟାର୍ଟ ହେବ, ମୁଁ ଶୁଣିଛି ଫ୍ଲଡ୍ ଲାଇଟ୍ରେ ପୁଣି ସେଇଟା କରିବାକୁ ଯାଉଛନ୍ତି। ବହୁତ ମାନେ ବହୁତ ବଢ଼ିଆ ଅପରଚ୍ୟୁନିଟି ମିଳୁଛି ଗର୍ଲସମାନଙ୍କୁ। ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ମୁଁ ବହୁତ ଖୁସି ଅଛି। ମୁଁ ଭାବୁଛି ଅନ୍ୟ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆମ ପିଲାମାନେ ୟଙ୍ଗ ମାନେ ଯେଉଁ ଟ୍ୟାଲେଣ୍ଟ ଥିଲେ, ମାନେ ସେମାନଙ୍କ ସହିତ ମୁଁ ସିନିୟର୍ସ ହିସାବରେ ତାଙ୍କ ସହିତ କୋପରେଟ୍ କରିବାଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ବଟ୍ ମୁଁ ହେଲେ ବି ତାଙ୍କ ସହିତ ମିଶିକି ବହୁତ ବଢ଼ିଆ ମାନେ କୋପରେଟ୍ କରିକି ଆମେ ତିନିଟା ମ୍ୟାଚ୍ ଜିତିଲୁ। ବହୁତ ବଢ଼ିଆ କଲେ ପିଲାମାନେ।
2014 ପରଠାରୁ ଆପଣ ଟିମ୍ ଇଣ୍ଡିଆ ବାହାରେ ରହିଛନ୍ତି, ଦୀର୍ଘ ଦିନର ବ୍ୟବଧାନ ହେଇଗଲାଣି। ଆଶା ରଖିବେ ଓଡ଼ିଶା ଲୋକ କି ପୁଣି ମାଧୁରୀ ମେହେଟାକୁ ଟିମ୍ ଇଣ୍ଡିଆରେ ଦେଖିବେ?
ନିଶ୍ଚୟ। ମୁଁ ମୋର ହାର୍ଡ଼ୱାର୍କ ତ କରିଚାଲିଛି। ଏବେ ରିସେଣ୍ଟରେ ହିଁ ମୁଁ ଇଣ୍ଡିଆ ଏ ଟିମ୍ରେ ସ୍ଥାନ ପାଇଥିଲି ଆଉ ମୁଁ ଚ୍ୟାଲେଞ୍ଜର ଟ୍ରଫି ବି ଖେଳିଥିଲି, ଯେଉଁଟାକି କଟକରେ ହେଇଥିଲା, ସେଠି ବି ପରଫର୍ମ କରିଥିଲି। ତାପରେ ଇଣ୍ଡିଆ ଏ ଟିମ୍କୁ ଆସିଥିଲି। ମୁଁ ମୋର ହାର୍ଡ଼ୱାର୍କ କରିଚାଲିଛି। ଭଗବାନ ଅଛନ୍ତି, ସେ ଦେଖୁଛନ୍ତି। ପରିଶ୍ରମର ଫଳ ଦିନେ ନା ଦିନେ ମୋତେ ନିଶ୍ଚୟ ମିଳିବ। ତ ମୁଁ ଯେଉଁଠି ବି ମୋତେ ମ୍ୟାଚ୍ ମିଳୁଛି, ଯେଉଁଠି ବି ପରଫର୍ମ କରିବାକୁ ମିଳୁଛି, ମୁଁ ସେଇଠି କରିଚାଲିଛି। ଆଉ ଆଗକୁ ମୋତେ ଏଇ ଜିନିଷ ହିଁ ବହୁତ ହେଲ୍ପଫୁଲ୍ ହେବ ମୋ ପାଇଁ।
Bureau Report, OTV News.